ମା ଆଖିରୁ ଶୁଖୁନି ଲୁହ। ସଞ୍ଜ ବୋଳିଥିଲେ ଝିଅ କରିଥାନ୍ତା ଖୁଦୁରୁକୁଣୀ ଓଷା। ପ୍ରସ୍ତୁତ ହୋଇସାରିଥିଲା ମାଙ୍କ ଆସ୍ଥାନ। କିଣା ସରିଥିଲା ପୂଜା ସାମଗ୍ରୀ ଓ ଭୋଗ ସଉଦା। ହେଲା ରବିବାର ସକାଳ। ପଡ଼ିଶା ଘର ଓ ସାଙ୍ଗମାନଙ୍କୁ ସାଥିରେ ଧରି ଦୁଇ ଝିଅ ଗଲେ ନଦୀ କୂଳକୁ ବାଲୁକା ପୂଜା କରିବା ପାଇଁ। ଫେରିଥିଲେ ହୋଇଥାନ୍ତା ମା ଖୁଦୁରୁକୁଣୀଙ୍କ ସାଜସଜା। ସାନ ଝିଅ ଫେରିଲା, ହେଲେ ବଡ଼ ଝିଅ ଆଉ ଫେରିଲା ନାହିଁ। ସାନ ଝିଅ ଫେରିଲା ସତ, ହେଲେ ତା ଆଖିରେ ଥିଲା ଆଖିଏ ଲୁହ। ଛାତି ଫଟାଇ ବିକଳ ହୋଇ କଇଁ କଇଁ ହୋଇ କାନ୍ଦୁଥିଲା। ମୁହଁରେ ଥିଲା ଗୋଟିଏ କଥା, ଦେଇ ଭାସିଗଲା, ଦେଇ ଭାସିଗଲା। ଦୌଡ଼ି ଆସ, କିଏ କୋଉଠି ଅଛ, ମୋ ଦେଇକୁ ବଞ୍ଚାଅ। ହତବାକ ହୋଇଗଲେ ପରିବାର, ଆଶ୍ଚର୍ଯ୍ୟ ହୋଇଗଲେ ସାହି ପଡ଼ିଶା ଓ ସାଙ୍ଗସାଥୀ। ଦୌଡ଼ିଲେ ନଦୀ କୂଳକୁ, ହେଲେ ସେତେବେଳକୁ ଆଉ ନଥିଲା ଆରତୀ। ନଦୀର ଗଭୀର ଜଳରାଶି ଓ ପ୍ରଖର ସ୍ରୋତର କଳା ଭଉଁରୀ ଭିତରେ କେଉଁଠି ହଜି ଯାଇଥିଲା। ଦେଖାଯାଉଥିଲା ପଥର ଉପରେ ପୂଜା ହୋଇଥିବା ଫୁଲ ଚନ୍ଦନ। ପାଖରେ ଥିଲେ ଆରତୀ ସାଙ୍ଗରେ ଯାଇଥିବା ସାଙ୍ଗସାଥୀ ଓ ପଡ଼ୋଶୀ। ହେଲେ ଶୁଭୁ ନଥିଲା ସଞ୍ଜୟଙ୍କ 14 ବର୍ଷୀୟା ଝିଅ ଆରତୀର କଣ୍ଠସ୍ୱର। ପହଞ୍ଚିଲେ ପାଖ ଅଞ୍ଚଳବାସୀ, ପୋଲିସ, CISF, NDRF team. ଅଥଳ ଜଳରାଶିକୁ ଘାଣ୍ଟି ଚାଲିଲେ, ହେଲେ ମିଳିଲାନି ଆରତୀର ପତା। ମା ଭଉଣୀ କଇଁ କଇଁ ହୋଇ କାନ୍ଦୁଥିଲେ। ହେଲେ ଝିଅ ପାଣିରେ ବୁଡ଼ିବାର 6 ଘଣ୍ଟା ପରେ ବି ସଞ୍ଜୟଙ୍କ ମନରେ ଥିଲା ଆଶା, ଆରତୀ ବୋଧେ ମିଳିଯିବ, ତାର କିଛି ହୋଇନଥିବ। ଖାଲି ଝିଅ ବୁଡ଼ିଥିବା ସ୍ଥାନର ଚାରିପାଖରେ ଘୁରି ବୁଲୁଥିଲେ, କାଳେ କେଉଁଠି ତାଙ୍କ ଗେହ୍ଲି ଝିଅ ଆରତୀ ରହିଯାଇଥିବ, ବାହାରି ଆସିବ, ବାପା ବାପା କହି କୁଣ୍ଢେଇ ପକାଇବ ଆଉ କହିବ, ବାପା ଚାଲ ଯିବା, ଆଜି ବା ଖୁଦୁରୁକୁଣୀ ପୂଜା, ମୁଁ ବା ଓଷା କରିବି। ହେଲେ ସେ ଆଶା ଆଶାରେ ରହିଗଲା, ମିଳିଲାନି ଆରତୀ। ବୋଧହୁଏ ସେ ଆରପାରିକୁ ଯାଇସାରିଥିଲା। ମା ଖୁଦୁରୁକୁଣୀ ଆରତୀକୁ ତାଙ୍କ ପାଖକୁ ନେଇସାରିଥିଲେ। ପୂଜା ଓ ଓଷା କରିବା ପୂର୍ବରୁ ବୋଧେ ମା ତା ଉପରେ ପ୍ରସନ୍ନ ହୋଇଯାଇଥିଲେ ତା ନିଷ୍ଠାକୁ ଦେଖି। ସବୁ ଆଶା ଆକାଂକ୍ଷାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ 24 ଘଣ୍ଟା ପରେ ମିଳିଲା ଆରତୀର ମୃତଦେହ। ଯମପୁରରେ ପହଞ୍ଚି ସାରିଥିଲା ଆରତୀ। ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ସାଙ୍ଗସାଥୀ, ପରିବାର ଓ ପଡ଼ୋଶୀ। ଆରତୀର ମୃତଦେହକୁ ଦେଖି କେହି ବି ନିଜର କୋହ ସମ୍ଭାଳି ପାରୁନଥିଲେ। ଭାଗ୍ୟର ଏକ ବିଡ଼ମ୍ବନା, ମାତ୍ର 14 ବର୍ଷର ଝିଅ ଆରତୀ କି ଦୋଷ କରିଥିଲା ନା ତା ଭକ୍ତି ଓ ନିଷ୍ଠା ପାଇଁ ମା ଏତେ ଶୀଘ୍ର ତାକୁ ପାଖକୁ ନେଇଗଲେ? ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଏହି ଗୋଟିଏ ପ୍ରଶ୍ନ ବା ସବୁ କାହାଣୀ ଓ କଳ୍ପନା ଜଳ୍ପନାର ହୋଇଗଲା ଅନ୍ତ। ଶେଷରେ ଆରତୀ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଆରପାରିକୁ। Bureau report, Om TV Odia.